ପ୍ରକୃତିର ଶକ୍ତି କେତେ ସେ ଉଦାହରଣ ଦେଖାଇ ସାରିଛି ସୁନାମି। ଏହାକୁ ରୋକିବାକୁ ସିନା ଆମେ ସମର୍ଥ ନୁହେଁ, ହେଲେ ମୁକାବିଲା କରିବାର କୌଶଳ ଶିଖିବା ଉଚିତ। ଏଥିପାଇଁ ପାଳନ ହେଉଛି ବିଶ୍ୱ ସୁନାମି ସଚେତନତା ଦିବସ। ସମ୍ଭାବ୍ୟ ସୁନାମି ମୁକାବିଲା ପାଇଁ ରାଜ୍ୟର 6ଟି ଉପକୂଳ ଜିଲ୍ଲାରେ ଆଜି ମକଡ୍ରିଲ୍ କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ ଜିଲ୍ଲାର ଉପକୂଳବର୍ତ୍ତୀ 30ଟି ଗାଁରେ ହୋଇଛି ମକଡ୍ରିଲ୍। ସୁନାମି ଏକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ। ଆଗୁଆ ସତର୍କତା ଓ ନିରାକରଣ ଏହାର ଭୟାବହତାକୁ କମ୍ କରିପାରିବ। ସୁନାମି ଆସିଲେ କିପରି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବ, ଚିକିତ୍ସା ଏବଂ ଉଦ୍ଧାର କରାଯିବ, ସେ ନେଇ ସଚେତନ କରାଯାଇଛି। ବିଭିନ୍ନ ଅଞ୍ଚଳରେ ମକଡ୍ରିଲ୍ ବେଳେ ଓଡ୍ରାଫ୍, ଅଗ୍ନିଶମ ବାହିନୀ ଓ ଜିଲ୍ଲା ପ୍ରଶାସନ ଉପସ୍ଥିତ ରହିଛନ୍ତି। ସମୁଦ୍ରରେ ସୃଷ୍ଟି ହେଉଥିବା ଭୂକମ୍ପ କାରଣରୁ ସୁନାମି ଆସିଥାଏ। ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରି ପ୍ରସ୍ତୁତି ପାଇଁ ସମୟ ମିଳେନି। ସମ୍ଭାବ୍ୟ ସୁନାମି ମୁକାବିଲା ପାଇଁ କିଭଳି ପ୍ରସ୍ତୁତ ରହିବେ, ସେଥିପାଇଁ ମକଡ୍ରିଲ୍ ହେଉଛି।
ତାଙ୍କର ଗ୍ରାଉଣ୍ଡ ଲେବୁଲ୍ ଷ୍ଟାଫ୍ ମାନେ ଉପସ୍ଥିତ ଥିଲେ। ଲୋକମାନେ କିଭଳି ଭାବେ ସୁନାମି ହେଲେ ଶୀଘ୍ର ଇଭାକୁଏଟ୍ ହେଇପାରିବେ ଏବଂ ଯେଉଁ ଯେଉଁ ଇଭାକୁଏସନ୍ ପ୍ଲାନ୍ ଅଛି ତାହାକୁ କେମିତି ଆମେ ଇଜିଲି ଚକଆଉଟ୍ କରିପାରିବା, ସେ ଦିଗରେ ଲୋକମାନଙ୍କୁ ସଚେତନ କରାଇଲୁ।
ସୁନାମି ଆଇଲେ ଆମେ କ'ଣ କରିବାର ଅଛି, ସୁନାମି ଆଇଲେ ଆମେ କେମିତି ପ୍ରାଣ ସୁରକ୍ଷା ପାଇବା, ଆଜି ସେମାନେ ଏ ଯେଉଁ ଜିନିଷ ଯାକ ଜାଣିଲା ପରେ ସେମାନେ ବହୁତ କିଛି ଖୁସି ହେଲେ। କାଲି ସକାଳୁ ଯଦି ସୁନାମି ହେଉଛି ବେଲେ ଆମେ ପ୍ରାଣକୁ ବଞ୍ଚେଇ ପାରିବା ବୋଲିକି ଆମେ ବହୁତ କିଛି ବିଶ୍ୱାସ ଲାଗିଲା।
ମକଡ୍ରିଲରେ ଲୋକମାନଙ୍କୁ ଗୋଟେ ସୁନାମି ଯେଉଁ ହେଉଛି, ବନ୍ୟା, ବାତ୍ୟା ବା ସୁନାମି ଯେତେବେଳେ ଯାହା ଆସିବ, ଲୋକମାନଙ୍କୁ କେମିତି ସୁରକ୍ଷିତ ଭାବରେ ଜିରୋ କାଜୁଆଲିଟିରେ ଲୋକମାନଙ୍କୁ ଉଦ୍ଧାର କରାଯିବ, ସେହି ବିଷୟରେ ଲୋକମାନଙ୍କୁ ସଚେତନ କରାଯାଉଥିଲା।